ନମସ୍କାର ସାଙ୍ଗମାନେ, ମୁଁ ମାନସ। ମୁଁ ଆପଣଙ୍କ ଲାଗି ଆଉ ଗୋଟେ ନୂଆ ଫରେଷ୍ଟ ରେଞ୍ଜର କାହାଣୀ ନେଇ ଆସିଛି। କାହାଣୀଟି ଜଙ୍ଗଲ ଷ୍ଟୋରୀ ହେଇଥିବାରୁ ମୁଁ ଆଶା କରୁଛି ଆପଣମାନଙ୍କୁ କାହାଣୀଟି ବହୁତ ଭଲ ଲାଗିବ ଆଉ ବହୁତ ଭୟାନକ ବି ଲାଗିବ। ସାଙ୍ଗମାନେ, ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଏ କାହାଣୀଟି ମୁଁ ଜଣଙ୍କ ଭାଇଙ୍କ ପାଖରେ ଶୁଣିଥିଲି। ଏ କାହାଣୀଟି ମୋତେ ବହୁତ ଭଲ ଲାଗିଥିଲା, ତେଣୁକରି ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ତେବେ ଆମେ ଆଉ ଡେରି ନକରି ସେ ଭୟାନକ କାହାଣୀଟିକୁ ଆମେ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ଆଉ ଜଙ୍ଗଲର ସୁରକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଜଙ୍ଗଲ ଭିତରେ ଗୋଟେ ଫରେଷ୍ଟ ରେଞ୍ଜର ବା ଫରେଷ୍ଟ ପୋଲିସର ଜଙ୍ଗଲଟିକୁ ଜଗାରଖା କରିବା ପାଇଁ ଦାୟିତ୍ୱ ଦିଆଯାଇଥାଏ। ସେମାନେ ଜଙ୍ଗଲର ବଡ଼ ବଡ଼ ମଝାମଝି ଭିତରେ କାଠର ବା ଲୁହାର ଟାୱାର କରି ସେମାନେ ତାର ଉପରେ ଜଗାରଖା କରିଥାନ୍ତି। ସେମାନେ ସେ ଜଙ୍ଗଲ ଭିତରେ ଦିନ ରାତି 24 ଘଣ୍ଟା ଡ୍ୟୁଟି କରିଥାନ୍ତି। ଜଙ୍ଗଲର ଜଗାରଖା କରିବା ସହିତ ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କୁ ମଧ୍ୟ ନଜର ରଖିଥାନ୍ତି। ଜଙ୍ଗଲ ଭିତରେ ଜଗାରଖା କରିବାଟା ମଣିଷ ପାଇଁ ବିନା ଟ୍ରେନିଂରେ ଏତେ ସହଜ କଥା ହେଇନଥାଏ। ମୁଁ ଏମିତି ସେତେବେଳକୁ ଛୋଟ ବଡ଼ ଜଙ୍ଗଲରେ କାମ କରି କରି ମୋ ଏକ୍ସପିରିଏନ୍ସ ସେତେବେଳକୁ ବଢ଼ି ସାରିଥାଏ। ଦିନେ ଏମିତି ଏକ ଜଙ୍ଗଲକୁ ମୋର ଟ୍ରାନ୍ସଫର୍ ହୋଇଗଲା, ସେ କଥା ଆଜି ମନେ ପଡ଼ିଲେ ମୋ ଦେହ ଥରି ଉଠୁଛି। ଏତେ ଜଙ୍ଗଲ ଜାଗାରେ କାମ କରିବା ସତ୍ତ୍ୱେ ବି ମୋ ସହିତ ଏପରି କେବେ ବି ଭୟାନକ ଘଟଣା ଘଟିନଥିଲା। ସେ ଜଙ୍ଗଲଟି ଏତେ ବଡ଼ ହେଇଥାଏ ଯେ ଆମେ ଜଙ୍ଗଲ ଭିତରେ ଗାଡ଼ିରେ ପହଞ୍ଚୁ ପହଞ୍ଚୁ ପାଖାପାଖି 4 ଘଣ୍ଟା ଭଳିଆ ଲାଗିଯାଏ। ଆଉ ସେ ଜଙ୍ଗଲ ଭିତରେ ଥିବା ଟାୱାରଟିର ନାଁଟି ହେଲା 401। ସେଇ ଜଙ୍ଗଲ ଭିତରେ ଥିବା ଟାୱାରଟିରେ ଡ୍ୟୁଟି କରିବା ପାଇଁ ପ୍ରାୟତଃ ଲୋକ ଡରିଥାନ୍ତି। ସେ ଟାୱାରଟିକୁ ଲୋକମାନେ ହଣ୍ଟେଡ଼ ଟାୱାର ବୋଲି କହିଥାନ୍ତି। ଯେକୌଣସି ଫରେଷ୍ଟ ରେଞ୍ଜର ସେ ଟାୱାରରେ କାମ କରିଥାଏ, ଗଭର୍ଣ୍ଣମେଣ୍ଟ ତାକୁ ମାସକୁ 2 ଗୁଣା ସାଲାରୀ ଦେଇଥାଏ। ସେ ଜଙ୍ଗଲ ଆଉ ସେ ଟାୱାର ବିଷୟରେ ମୋତେ ସେତେବେଳୁ କିଛି ବି ଜଣା ନଥାଏ। ମୁଁ 2 ଗୁଣା ସାଲାରୀ ଆମ ହେଡ଼୍ ଅଫିସର ଠାରୁ ଶୁଣିବା ପରେ ମୁଁ ସଙ୍ଗେ ସଙ୍ଗେ ରାଜି ହେଇଗଲି। ସେତେବେଳକୁ ମୁଁ ଗଭର୍ଣ୍ଣମେଣ୍ଟର ଦିଆଯାଇଥିବା କ୍ୱାର୍ଟରରେ ଖାଇ ପିଇ ଆରାମସେ ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକିଂ କରି ଗାଡ଼ିକୁ ଅପେକ୍ଷା କରି ବସିଥାଏ। ପାଖାପାଖି ଅଧଘଣ୍ଟା ପରେ ଆମ କ୍ୱାର୍ଟର ସାମ୍ନାରେ ଗୋଟେ ଜିପ୍ ଆସି ହର୍ନ ଦେବାକୁ ଲାଗିଲା। ତ ମୁଁ ସାଙ୍ଗେ ସାଙ୍ଗେ ରୁମ୍ରୁ ବାହାରି ବ୍ୟାଗ୍ଟି କାନ୍ଧରେ ପକାଇ ଜିପ୍ ପାଖକୁ ଯିବାକୁ ଲାଗିଲି। ମୁଁ ଗାଡ଼ି ପାଖରେ ପହଞ୍ଚି ଦେଖିଲି ଗାଡ଼ିରେ ଜଣେ ଡ୍ରାଇଭର ଆଉ ଜଣେ ଫରେଷ୍ଟ ରେଞ୍ଜର ଅଫିସର ବସିଥିଲେ। ତାପରେ ସେ ଅଫିସର ଜଣକ ମୋତେ କହିଲେ, ତମେ ଯିବା ପାଇଁ ରେଡ଼ି ଅଛ ତ? ତାଙ୍କ କଥା ଶୁଣିବା ପରେ ମୁଁ ସାଙ୍ଗେ ସାଙ୍ଗେ ହଁ ମାରିଦେଲି ଆଉ ଗାଡ଼ିରେ ସଙ୍ଗେ ସାଙ୍ଗେ ବସିଗଲି। ଗାଡ଼ିଟି ସେତେବେଳେ ଗୋଟେ NH cross କରି ଗୋଟେ ବଡ଼ ଜଙ୍ଗଲକୁ ପଶିବାକୁ ଲାଗିଲା। ଜଙ୍ଗଲର ରାସ୍ତାଟି ବହୁତ ଭୟାନକ ଥିଲା। ଏପଟେ ଖାଲ ଢିପ ରାସ୍ତାକୁ ଆଉ ରାସ୍ତା ମଝିରେ ମଧ୍ୟ ଛୋଟ ବଡ଼ ପଥର ବି ପଡ଼ିଥିଲା। ଏଇଭଳି ରାସ୍ତାରେ ଗାଡ଼ି ଚଲାଇବାଟା ଯେକୌଣସି ଡ୍ରାଇଭର ପାଇଁ କଷ୍ଟସାଧ୍ୟ ଥିଲା। ତଥାପି କିନ୍ତୁ ସେ ଡ୍ରାଇଭରଟି ସେଇ ରାସ୍ତାରେ ଗାଡ଼ିଟିକୁ ଧୀରେ ଧୀରେ କରି ଆଗକୁ ଆଗକୁ ଚାଲିଥାଏ। ଆମେ ସେତେବେଳକୁ ଜଙ୍ଗଲର ମଝାମଝିରେ ଯାଇ ପହଞ୍ଚି ସାରିଥାଉ। ଜଙ୍ଗଲରେ ଥିବା ଟାୱାରଟି ଜଙ୍ଗଲର ଲାଷ୍ଟ ମୁଣ୍ଡରେ ଥାଏ। ଆମେ ସେତେବେଳକୁ ପ୍ରାୟ 5-6 ଘଣ୍ଟା ପରେ ଜଙ୍ଗଲ ଭିତରେ ଥିବା ଟାୱାର ପାଖରେ ପହଞ୍ଚି ସାରିଥାଉ। ମୁଁ ଟାୱାର ପାଖରେ ପହଞ୍ଚି ମୁଁ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ପାଖରେ ଥିବା ଟାୱାରଟିକୁ ଦେଖିବାକୁ ଲାଗିଲି। ଟାୱାର ଆଗ ପଛ ପୁରା କ୍ୟାମେରାରେ ଭର୍ତ୍ତି ଥିଲା। ସେଇ ଜଙ୍ଗଲରେ ଥିବା ବଡ଼ ବଡ଼ ଗଛଠାରୁ ସେ ଟାୱାରଟି ବହୁତ ବଡ଼ ଥିଲା। ସେ ଟାୱାରଟି ଭିତରେ ତଳ ଉପର ମଝିରେ 3ଟି ଘର କରାଯାଇଥିଲା ଏବଂ ଟାୱାରର ତଳ ପାଖରେ ପାଚିରେ ବୁଲା ହେଇ ବଡ଼ ଗେଟ୍ ଗୋଟେ ଲାଗିଥିଲା। ତାପରେ ସେ ଟାୱାରରେ ରହୁଥିବା ଲୋକଟି ମୋ ପାଖକୁ ଚାଲି ଚାଲି ଆସି ମୋତେ କହିଲା, ମୋ ଡ୍ୟୁଟି ଆଜିଠାରୁ ଖତମ ହେଲା, ତମ ଡ୍ୟୁଟି ଏବେଠାରୁ ଆରମ୍ଭ ହେଲା। ଏଠି ରହିବାକୁ ହେଲେ କିଛି ନିୟମ ତମକୁ ମାନିବାକୁ ପଡ଼ିବ। ସେଇ ନିୟମ ଗୁଡ଼ିକ ମୁଁ ତମକୁ କହିଦେଉଛି, ନଚେତ୍ ଏଇ ବଡ଼ ଜଙ୍ଗଲ ଭିତରେ ତମେ ନହେଲେ ହଇରାଣ ପଡ଼ିଯିବ। ରାତି 12ଟା ହେବା ମାତ୍ରେ ହିଁ ଟାୱାର ଲାଗିଥିବା ସବୁଯାକ ଲାଇଟ୍ ରାତି 4ଟା ପର୍ଯ୍ୟନ୍ତ ତମେ ଅଫ୍ କରି ରଖିବ। ତମେ ରାତ୍ରି ସମୟରେ ଶୋଇଲା ବେଳେ ଟାୱାର ବାହାରୁ ଯଦି କିଛି ଶବ୍ଦ ଆସେ, ତମେ ଟାୱାର ଭିତରୁ କେବେ ବାହାରକୁ ଆସି ଦେଖିବା ପାଇଁ ଚେଷ୍ଟା କରିବନି। ଯଦି ତମେ ଏ ନିୟମ ଗୁଡ଼ିକୁ ମାନି ଚଳିବ, ତାହେଲେ ତମେ ଏହି ଜାଗାରେ ବହୁତ ଦିନ ପର୍ଯ୍ୟନ୍ତ କାମ କରିପାରିବ ଆଉ ତମର ମାସକୁ ବି ଭଲ ଡବଲ ସାଲେରୀ ମିଳିବ। ଏତିକି କହିସାରିବା ପରେ ସେମାନେ ମୋତେ ଟାୱାର ପାଖରେ ଛାଡ଼ିଦେଇ ସେମାନେ ଗାଡ଼ିରେ ବସି ଚାଲିଗଲେ। ମୁଁ ସଙ୍ଗେ ସଙ୍ଗେ ଟାୱାର ଭିତରେ ଥିବା ରୁମ୍ ଭିତରକୁ ଯାଇ ସାଙ୍ଗରେ ଆଣିଥିବା ବ୍ୟାଗ୍ ଜିନିଷପତ୍ରକୁ ସବୁ ରୁମ୍ ଭିତରେ ସଜାସଜି କରିବାକୁ ଲାଗିଲି। ଆଉ କିଛି ରୋଷେଇବାସ କରି ଖାଇବା ପିଇବା ସାରି ମୁଁ ଟିକେ ଥକି ଯାଇଥିବାରୁ ରେଷ୍ଟ କରିବାକୁ ଲାଗିଲି। କିଛି ସମୟ ପରେ ସନ୍ଧ୍ୟା ହେଇସାରିଥାଏ। ମୁଁ ସଙ୍ଗେ ସଙ୍ଗେ ବିଛଣାରେ ଉଠି ଟାୱାରର ସବୁଯାକ ଲାଇଟ୍କୁ ଅନ୍ କରିବାରେ ଲାଗିଲି। ଆଉ ଟାୱାର ଭିତରେ ଥିବା ଗୋଟେ ଗୋଟେ ରୁମ୍କୁ ସବୁଯାକ ଲକ୍ କରି ରୁମ୍ ଭିତରେ ବସି ଲାପଟପ୍ ଥିବା ଭିଡ଼ିଓ ଦେଖିବାକୁ ଲାଗିଲି। ମୁଁ ଲାପଟପ୍ରେ ଭିଡ଼ିଓ ଦେଖି ଦେଖି କେତେବେଳେ ମୋର ଆଖି ଲାଗିଯାଇଥାଏ ସେତେବେଳକୁ ମୁଁ ଜାଣିନଥାଏ। କିଛି ସମୟ ପରେ କିଛି ଗୋଟେ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ମୁଁ ଉଠି ଯେତେବେଳେ ଟାଇମ୍ ଦେଖେ ତ ସେତେବେଳକୁ ରାତି 12ଟା ପାଖାପାଖି ହେଇଯାଇଥାଏ। ଏହି ଟାୱାରରେ ଆଗରୁ ଜଗୁଥିବା ରେଞ୍ଜର ଜଣକ ଯେଉଁ ସବୁ ନିୟମ ଗୁଡ଼ିକୁ ମୋତେ କହିଯାଇଥିଲେ ମୋର ସଙ୍ଗେ ସଙ୍ଗେ ମନେ ପଡ଼ିଗଲା। ତ ମୁଁ ସାଙ୍ଗେ ସାଙ୍ଗେ ଟାୱାର ଉପରକୁ ଯାଇ ସବୁଯାକ ଟାୱାରରେ ଲାଗିଥିବା ଲାଇଟ୍କୁ ଅଫ୍ କରିଦେଲି। ସେଦିନ ରାତିଟି ଯେମିତି ସେମିତି କଟିଗଲା। ରାତି ପାହି ସକାଳ ହେଇଗଲା।
ଜଙ୍ଗଲ ଭିତରେ ସକାଳର ନଜର କିଛି ଅଲଗା ପ୍ରକାର ଥିଲା। ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ, ଟାୱାର ଚାରିପାଖ ଯାକ ବଡ଼ ବଡ଼ ଗଛ, ହାଲକା ହାଲକା ପବନରେ ମନ କଣ ହେଇଯାଉଥିଲା। ତ ମୁଁ ସଙ୍ଗେ ସଙ୍ଗେ ନିତ୍ୟକର୍ମ ସାରି ଆଉ ବ୍ୟାଗରେ କିଛି ସାମାନ ପତ୍ର, ଖାଇବା ପତ୍ର ଧରି ମୁଁ ଜଙ୍ଗଲରେ ରାଉଣ୍ଡ ମାରିବା ପାଇଁ ବାହାରିଗଲି। ମୋ ଜୀବନର ପ୍ରଥମ ଥର ମୁଁ ଏତେ ବଡ଼ ଜଙ୍ଗଲ ଦେଖୁଛି। ଜଙ୍ଗଲ ଭିତରେ ଗୋଟାଏ ରାଉଣ୍ଡରେ ସେତେବେଳକୁ ସନ୍ଧ୍ୟା ହେଇସାରିଥାଏ। ଆଉ ସାଙ୍ଗରେ ଆଣିଥିବା କମ୍ପାସ ସାହାଯ୍ୟରେ ଆଉ ଟାୱାରରେ ଲାଗିଥିବା ଲାଇଟ୍କୁ ଅନୁମାନ କରି ମୁଁ ଆଗକୁ ଆଗକୁ ଚାଲିଥାଏ। ଜଙ୍ଗଲ ଭିତରଟା ଅନ୍ଧାର ହେଇଯିବାରୁ ମୁଁ ସାଙ୍ଗରେ ଆଣିଥିବା ଟର୍ଚ୍ଚ ସାହାଯ୍ୟରେ ଆଗକୁ ଯିବାକୁ ଲାଗିଲି। କିନ୍ତୁ ମୁଁ ଆଗକୁ ଯିବା ସହିତ ମୋ ସାଙ୍ଗରେ ଯେମିତି ପଛରେ କେହି ଆସୁଛି ମୋତେ ସେହିପରି ଲାଗିଲା। ମୁଁ ଗୋଟେ ଜାଗାରେ ଛିଡ଼ା ହୋଇ ଟର୍ଚ୍ଚଟି ସାହାଯ୍ୟରେ ଚାରିଆଡ଼େ ବୁଲାଇ ଦେଖିବାକୁ ଲାଗିଲି, କିନ୍ତୁ ମୋତେ କୁଆଡ଼େ ବି କେହି କିଛି ଦେଖାଯାଉନଥିଲେ। ତ ମୋ ଲକ୍ଷ୍ୟ ଥିଲା ଟାୱାର ପାଖରେ ପହଞ୍ଚିବାର। ତ ମୁଁ ପୁଣି ଶୀଘ୍ର ଶୀଘ୍ର ଚାଲି ଆଗକୁ ଯିବାକୁ ଲାଗିଲି। ପାଖାପାଖି କିଛି ସମୟ ପରେ ଭଗବାନ ଦୟାରୁ ମୁଁ ଟାୱାର ପାଖରେ ପହଞ୍ଚିଗଲି। ଟାୱାର ପାଖରେ ପହଞ୍ଚି ଦେଖିଲି ଟାୱାରଟା ସାରା ପୁରା ଲାଇଟ୍ ସବୁ ଅଫ୍ ଥିଲା, ଆଉ ଟାୱାରଟା ଚାରିପାଖ ପୁରା ଅନ୍ଧକାରରେ ବହୁତ ଭୟାନକ ଦେଖାଯାଉଥିଲା। ମୁଁ ଯେତେବେଳେ ଟାୱାର ତଳେ ଛିଡ଼ା ହେଇ ଟାୱାର ଥିବା ସଭା ଉପର ରୁମ୍କୁ ଦେଖିଲି, ସେଇ ରୁମ୍ରେ ଲାଗିଥିବା କାଚ ଭିତରେ ସେ ରୁମ୍ ଭିତରେ କେହି ଯେମିତି ଛିଡ଼ା ହେଇଥିବାର ଦେଖାଗଲା। ସେଇ ଟାୱାର ତଳେ ଛିଡ଼ା ହେଇ ସେ ଟାୱାର ଭିତରକୁ ଯିବା ପାଇଁ ମୋର ସାହସ ହେଉନଥାଏ। 5-10 ମିନିଟ୍ ଛିଡ଼ା ହେଲା ପରେ ତ ମନ ଗୋଟେ ଉପାୟ ଆସିଲା। ତ ମୁଁ ସାଙ୍ଗରେ ରଖିଥିବା ଫାୟାର ଗନ୍ଟି ଉପରକୁ ଫାୟାର କରିଦେଲି। ସେ ଫାୟାର ଗନ୍ଟି ମୋତେ ଯେକୌଣସି ଅସୁବିଧାରେ ପଡ଼ିଲେ ମୋତେ ଫାୟାର କରିବା ପାଇଁ କୁହାଯାଇଥିଲା। ଗନ୍ଟିକୁ ଫାୟାର କରିବା ପରେ ସେ ଗନ୍ରୁ ବାହାରିଥିବା ଲାଇଟ୍ ବହୁତ ଟାୱାର ଉପରକୁ ଯାଇ ନାଲି ଆଉ ଗ୍ରୀନ୍ ରଙ୍ଗର ଆଲୋକିତ ସୃଷ୍ଟି କରିବାକୁ ଲାଗିଲା। ସେଇ ଆଲୋକରେ ଟାୱାରଟି ପୁରା ଆଲୋକିତ ହୋଇଗଲା। ପୁଣି କିଛି ସମୟ ପରେ ପୁଣି ଅନ୍ଧକାର ହୋଇଗଲା। ଆଉ ସେ ଟାୱାର ଭିତରେ ଥିବା ଉପର ରୁମ୍ରୁ ମୋତେ ଆଉ କେହି ବି ଦେଖାଯାଉନଥିଲା। ମୁଁ ମନରେ ସାହସ ଜୁଟାଇ ଟାୱାର ଭିତରକୁ ଯାଇ ଟାୱାରରେ ଲାଗିଥିବା ଲାଇଟ୍ ସବୁଯାକ ଅନ୍ କରିଦେଇ ରୁମ୍ ଭିତରେ ଟିକେ ରେଷ୍ଟ କରିବାକୁ ଲାଗିଲି। ଦିନସାରା ଜଙ୍ଗଲଟା ଭିତରେ ଚାଲି ଚାଲି ମୁଁ ଟିକେ ଥକି ଯାଇଥିବାରୁ ମୋ ଆଖି କେତେ ଲାଗିଗଲା ମୁଁ ସେତେବେଳକୁ ଜାଣିନଥାଏ। ଟାୱାର ତଳେ ଲାଗିଥିବା ବଡ଼ ବାଉଣ୍ଡ୍ରି ଭିତରେ ଗେଟ୍ଟି ଖୋଲି କେହି ଯେମିତି ଭିତରକୁ ଆସିବାର ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ଟାୱାର ଥିବା ତଳ ରୁମ୍ରେ କେହି ଯେମିତି ରୁମ୍ଟି ଖୋଲି ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିବା ଆଉ ଖୋଜାଖୋଜି କରିବାର ଶବ୍ଦ ଆସିଲା। ଏହିସବୁ ଶବ୍ଦ ଶୁଣିବା ପରେ ମୁଁ ରୁମ୍ରୁ ବାହାରି ବାହାରକୁ ଯାଇ ଦେଖିବା ପାଇଁ ମୋର ସାହସ ହେଉନଥିଲା। ସମୟ ପରେ ତଳ ରୁମ୍ର ଆବାଜ ବନ୍ଦ ହେବା ପରେ ସିଡ଼ି ଷ୍ଟେପ୍ ଦେଇ ଉପରକୁ ଆସିବାର ଶବ୍ଦ ଶୁଭାଗଲା। ମୁଁ ଯାହା ଅନୁମାନ କଲି, ତଳ ରୁମ୍ ତ ମୁଁ ଲକ୍ କରି ଆସିଥିଲି, ବିନା ଚାବିରେ ରୁମ୍ ଖୋଲି କେହି କେମିତି ଭିତରକୁ ଗଲା ସେୟା ମୁଁ ଭାବୁଥିଲି। ସେତେବେଳକୁ ମୁଁ ସିଡ଼ି ଷ୍ଟେପ୍ର ଉପରେ ଆସିବା ଶବ୍ଦରେ ନେଉଥିବା ନିଶ୍ୱାସ ମଧ୍ୟ ବନ୍ଦ କରିସାରିଥାଏ, ଆଉ ଛାତିର ହାର୍ଟବିଟ୍ ମଧ୍ୟ ବହୁତ ଜୋରେ ବଢ଼ିଯାଇଥାଏ। କେହି ଯେମିତି ସିଡ଼ି ଷ୍ଟେପ୍ରେ ଉପରକୁ ଆସିବାର ଶବ୍ଦଟି ଆଉ ଉପରକୁ ନ ଆସି ତଳକୁ ଯିବାର ଶୁଭାଗଲା। ମୁଁ ଭୟରେ ଚାପି ରଖିଥିବା ନିଶ୍ୱାସ ପ୍ରଶ୍ୱାସକୁ ହାଲକା ହାଲକା ଛାଡ଼ି ଦେହରେ ଜୀବନ ପଶିଲା ପରି ଲାଗିଲା। ତାପରେ କିଛି ବି ଆଉ ଶବ୍ଦ ଆସୁନଥିଲା। ମୁଁ ସାଙ୍ଗେ ସାଙ୍ଗେ ବେଡ଼ରୁ ଉଠି ମୋ ରୁମ୍ରେ ଲାଗିଥିବା କାଚ ଭିତରୁ ମୁଁ ବାହାରକୁ ଦେଖିବାକୁ ଲାଗିଲି। କିନ୍ତୁ ବାହାରେ ଯାହା ମୁଁ ଦେଖିଲି, ମୋ ଦେହ ପୁରା ଗୋଟାପଣେ ଥରି ଆସିଲା ଆଉ ଦେହରୁ ଗମ ଗମ ଝାଳ ପୁରା ବାହାରି ଆସିଲା। ଆମ ଟାୱାର ଲାଗିଥିବା ବଡ଼ ସେନ୍ସର ଲାଇଟ୍ ଆଲୁଅରେ ଗୋଟେ ଅଦ୍ଭୁତ ପ୍ରକାର ଜୀବଟି ଆମ ଟାୱାର ଠାରୁ ଦୂରରେ ଥିବା ଛୋଟିଆ ମୋଟିଆ ଗଛପତ୍ର ଭିତରେ ସେ ଜୀବଟି ଲୁଚିବାରେ ଲାଗିଥିଲା। ସେ ଜୀବଟି ପୁରା ଭୟାନକ ଲାଗୁଥିଲା, ଅଧା ତ ମଣିଷ ଦେଖିବା ପରି ଲାଗୁଥିଲା, ଆଉ ତା ମୁଣ୍ଡରେ ଦୁଇଟି ଶିଙ୍ଗ ଉଠିଥିଲା, ଆଖି ଦୁଇଟି ପୁରା ଲାଲ ଲାଲ ଜଳୁଥିଲା। ଟାୱାର ଲାଗିଥିବା ବଡ଼ ସେନ୍ସର ଲାଇଟ୍ରେ ସେ ଜୀବଟି ଅଦ୍ଭୁତ ପ୍ରକାର ଗର୍ଜନ କରି ଏପଟ ଜଙ୍ଗଲକୁ ସେପଟ ଜଙ୍ଗଲ ଡେଉଁଥିଲା। ତାପରେ ମୋ ପାଖରେ ଥିବା ଟାୱାର ଲାଇଟ୍ ସୁଇଚ୍କୁ ଅଫ୍ କରି ମୁଁ ଚୁପଚାପ ରୁମ୍ରେ ବସି ରହିଲି। କିଛି ସମୟ ପରେ ମୋ ରୁମ୍ରେ ଥୁଆ ହେଇଥିବା ବକିଟକିଟି ସେଁ ସେଁ ବାଜି ଉଠିଲା।
Hello, hello. Tower 401, tower 401. Yes sir, yes.
ଆମ ଅଫିସରୁ କଲ୍ ଆସିଥିବାରୁ ମୁଁ ସାର୍ଙ୍କୁ ସବୁ କଥା କହିଥିଲି ଆଉ ମୋତେ ହେଲ୍ପ କରିବା ପାଇଁ ମୁଁ ସାହାଯ୍ୟ ମାଗିଥିଲି। ଭଗବାନଙ୍କ ଦୟାରୁ ଯେମିତି ସେମିତି ରାତିଟି କଟିଗଲା। ଆଉ ସେଇଦିନ ସକାଳୁ ଆମ ଫରେଷ୍ଟର ଅଫିସରମାନେ ଜିପ୍ରେ ଆସିଥିଲେ। ସେଇ ଘଟଣା ପରଠାରୁ ଆଉ ସେଇ ଜାଗାରେ ଆଉ ଡ୍ୟୁଟି ନ କରି ମୁଁ ଅଫିସରଙ୍କ ସାଙ୍ଗରେ ମୋ ରୁମ୍କୁ ଚାଲି ଯାଇଥିଲି। ସାଙ୍ଗମାନେ, ଖାସ୍ ଏ କାହାଣୀଟି ମୁଁ ଆପଣଙ୍କ ଲାଗି ନେଇ ଆସିଥିଲି। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ନମସ୍କାର।